ଅଷ୍ଟମ ବେତନ କମିଶନ ଲାଗୁ ପରେ କାହାକୁ କେତେ ଦରମା ମିଳିବ, କେଉଁ ଗ୍ରେଡର କର୍ମଚାରୀଙ୍କର କେତେ ଦରମା ବଢ଼ିବ, ନୂଆ ଦରମା କେବେଠାରୁ ଲାଗୁ ହେବ, ଏହାକୁ ନେଇ କଳ୍ପନାଜଳ୍ପନା ଜାରି ରହିଛି। ଅଷ୍ଟମ ପେ କମିଶନକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ଆଉ ଏହାପରେ ଏକାଧିକ ଜାତୀୟ ଗଣମାଧ୍ୟମରେ ଦରମାର ଆକାରକୁ ନେଇ ଭିନ୍ନ ଭିନ୍ନ ଖବର ପ୍ରକାଶ ପାଇଛି। ହେଲେ ଏହା ଆଦୌ ସତ୍ୟ ନୁହେଁ, କାରଣ ଅଷ୍ଟମ ପେ କମିଶନ ଗଠନ ହୋଇନି। ସପ୍ତମ ପେ କମିଶନଙ୍କର କାର୍ଯ୍ୟକାଳ ଏ ବର୍ଷ ଶେଷ ଯାଏଁ ରହିଛି। ତେଣୁ କେତେ ଗୁଣା ଦରମା ବଢ଼ିବ ଏବଂ ଦରମା କାହାର କେତେ ହେବ, ତାହା ଅଷ୍ଟମ ବେତନ କମିଶନ ଗଠନ ହେବା ପରେ ହିଁ ସେଥିରେ ସ୍ପଷ୍ଟତା ଆସିବ, ତାହା ଜଣାପଡ଼ିବ। ଆଲୋଚନା କରିବା, ଅର୍ଥନୀତି ସମୀକ୍ଷକ ଡକ୍ଟର ପ୍ରୀତି ସାହୁ ଆମ ସହିତ ଅଛନ୍ତି। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ। ମୋଟାମୋଟି ଭାବରେ କଥା ହେଉଛି ଯେ ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିଗଲା ଅଷ୍ଟମ ବେତନ କମିଶନକୁ କେନ୍ଦ୍ର କ୍ୟାବିନେଟ୍ ତରଫରୁ, ୟାକୁ ନେଇ ତମାମ ଚର୍ଚ୍ଚା ଏବଂ ଆଲୋଚନା ଭିତରେ ଅନେକ ଗୁଡ଼ିଏ କଳ୍ପନାଜଳ୍ପନା ବି ଜାରି ରହିଛି, ଯେମିତିକି କେତେ ଦରମା ବଢ଼ିଯିବ, କେତେ ଗୁଣା ବଢ଼ିବ ଏବଂ କେବେଠାରୁ ଇଏ ଲାଗୁ ହେବ। ୟାକୁ ନେଇ ଯେଉଁ ଭିନ୍ନ ଭିନ୍ନ ଖବର ଆସୁଛି, ତାକୁ ନେଇ ସାଧାରଣ ବି ଲୋକମାନଙ୍କ ଭିତରେ ଉତ୍ସାହ ତ ବଢ଼ିଛି, କିନ୍ତୁ ଯେତେବେଳେ ସେମାନେ ଜାଣିବା ପାଇଁ ପାଉଛନ୍ତି ଯେ ସପ୍ତମ ବେତନ କମିଶନ ଏ ବର୍ଷ ଶେଷ ଯାଏଁ ଅଛି, ଅଷ୍ଟମ ବେତନ କମିଶନ ଏପର୍ଯ୍ୟନ୍ତ ତିଆରି ହିଁ ହେଇନି, କମିଶନ ତିଆରି ହେବ, ପ୍ରସ୍ତାବ ସେମାନେ ରଖିବେ ଏବଂ ପରବର୍ତ୍ତୀ ସମୟରେ ଯାଇ ନିର୍ଦ୍ଧାରଣ କରାଯିବ ଯେ କୋଉ ଗ୍ରେଡର କର୍ମଚାରୀ କେତେ ଦରମା ପାଇବେ, ମୋଟାମୋଟି ଭାବରେ କେମିତି ସ୍ଥିରୀକୃତ ହୋଇଥାଏ, କେମିତି ପ୍ରସ୍ତାବ ରଖାଯାଇଥାଏ ଏବଂ ଏଇ ଯୋଉ ଖବର ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ମାନଙ୍କରେ ମଧ୍ୟ ଚାଲୁଛି, ଇଏ କେମିତି ବିଭ୍ରାନ୍ତ କରି ମାନେ ତଥ୍ୟ ଉପସ୍ଥାପନ କରୁଛି ଲୋକମାନଙ୍କ ଆଗରେ?
ଦେଖନ୍ତୁ, ପେ କମିଶନ ପ୍ରତ୍ୟେକ 10 ବର୍ଷରେ ଥରେ କେନ୍ଦ୍ର ସରକାର ତାକୁ ବସେଇଥାନ୍ତି। ଯଦି ବର୍ତ୍ତମାନ ଦେଖିବେ, ଆପଣ ଯୋଉ କଥା କହୁଥିଲେ ଯେ ସପ୍ତମ ପେ କମିଶନ ଚାଲିଛି, ଏଇ ପେ କମିଶନରେ କେତେ ଦରମା ବଢିବ ତାହାର ନୀତି ନିର୍ଦ୍ଧାରଣ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯଦି ଦେଖିବେ ତାହେଲେ ଆମେ ସେଭେନ୍ଥ ପେ କମିଶନ ଯେତେବେଳେ ଆସିଥିଲା, ସେତେବେଳେ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ଥାଏ। ଫିଟମେଣ୍ଟ ଫ୍ୟାକ୍ଟର ହିସାବରେ ସେତେବେଳେ 2.57, ଅର୍ଥାତ୍ ଯଦି ଗୋଟିଏ ଲୋକର 7,000 ଟଙ୍କା, ଯୋଉଟା ମିନିମମ୍ ବେସିକ ପେ ସେତେବେଳେ ଥିଲା 7,000 ଟଙ୍କା, ତାକୁ ବଢେଇକି ତାକୁ 18,000 ଟଙ୍କାରେ ପହଞ୍ଚିଲା 2.57। ଯଦି ସେଇଭଳି ଭାବରେ ସିକ୍ସ ପେ କମିଶନ ଦେଖିବେ, ତାହେଲେ ସେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 1.86, ଅର୍ଥାତ୍ ସେଇ ହିସାବରେ ଯେତିକି ବେସିକ ଥିଲା ତାକୁ 1.86 ଟାଇମ ବଢାଯାଇଥିଲା। ବର୍ତ୍ତମାନ ଯୋଉ ଏକ୍ସପେକ୍ଟେସନ ରହୁଛି, ପ୍ରାୟତଃ 2.28 2.86 ପର୍ଯ୍ୟନ୍ତ ବେସିକ ମାନେ ଫିଟମେଣ୍ଟ ଫ୍ୟାକ୍ଟର ରହୁଛି। ଅର୍ଥାତ୍ ଯଦି ଜଣଙ୍କର ବେସିକ 10,000 ଟଙ୍କା ଅଛି, ତାହେଲେ ସେଟା 22,800 ପର୍ଯ୍ୟନ୍ତ ବଢିବ। ଯଦି ଦେଖିବେ, କେନ୍ଦ୍ର ସରକାର ବର୍ତ୍ତମାନ ପ୍ରାୟତଃ 50 ଲକ୍ଷ ଏମ୍ପ୍ଲୟି ତାଙ୍କ ପାଖରେ ଅଛନ୍ତି ଏବଂ 65 ଲକ୍ଷ ପାଖାପାଖି ପେନସନର ଅଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯଦି ଏଇ ଫିଟମେଣ୍ଟ ଫ୍ୟାକ୍ଟର ହିସାବରେ କାଲକୁଲେସନ କରାଯିବ, ତାହେଲେ ପ୍ରାୟତଃ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ବର୍ଡନ ପଡିବ। ବର୍ତ୍ତମାନ କଥା ହେଲା ଯେ ଯୋଉମାନେ ଅଛନ୍ତି ବା ଯଦି ଦେଖିବେ, କେନ୍ଦ୍ର ସରକାର କଣ ନା ଗୋଟିଏ ଯୋଉ ପୂର୍ବରୁ ମଧ୍ୟ କହିଥିଲେ, ଯଦି ବେସିକରେ ଡିଏ ଯୋଉଟା ଥାଏ, ଡିଏ ଯଦି 50% ଇନକ୍ରିଜ ହେଇଯାଏ, ତାହେଲେ ସେ କମିଶନ ପର୍ଯ୍ୟନ୍ତ ଯାଇପାରିବ, ଅର୍ଥାତ୍ ନହେଲେ ସେଟାକୁ ଆଡ କରାଯିବ ବେସିକ ସହିତ। କିନ୍ତୁ ବର୍ତ୍ତମାନ ତ ବେସିକ ସହିତ ଆଡ କରାଯାଇନି। ତା ସହିତ କେନ୍ଦ୍ର ସରକାର ମଧ୍ୟ ବା କୌଣସି ସରକାର ମଧ୍ୟ ଯେତେବେଳେ ଗୋଟେ ପେ କମିଶନ ଲାଗୁ କରନ୍ତି, ସେଥିରେ ମଧ୍ୟ ସେ ଡିଏ ଫ୍ୟାକ୍ଟରକୁ, ଯୋଉଟା କି ଡିୟରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା କୁହନ୍ତି, ସେ ଡିଏ ଫ୍ୟାକ୍ଟରଟାକୁ ମଧ୍ୟ ଇନକ୍ଲୁଡ କରାଯାଏ। ବର୍ତ୍ତମାନ ପରିସ୍ଥିତିରେ ଦେଖିବେ ଯଦି, ପ୍ରାୟତଃ 7ରୁ 8% ପ୍ରତ୍ୟେକ ବର୍ଷ ଯେ ଡିଏଟା ଇନକ୍ରିଜ କରୁଛି। ତେଣୁ ଆଜି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ କେନ୍ଦ୍ର ସରକାର ଏମ୍ପ୍ଲୟିଙ୍କର ପ୍ରାୟତଃ 53% ପାଖାପାଖି ବା 53% ପାଖାପାଖି ଡିଏ ଇନକ୍ରିଜ ରହିଛି। ଆଉ ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଗ୍ୟାରେଣ୍ଟି
ଯୋଉ ଫିଟମେଣ୍ଟ ଫ୍ୟାକ୍ଟର କଥା ଆପଣ କହୁଥିଲେ, ଏକ୍ସପେକ୍ଟେଡ 2.86 ପର୍ଯ୍ୟନ୍ତ ଯାଇପାରେ ଅଷ୍ଟମ ବେତନ କମିଶନ, ଯୋଉ କଥା ଆପଣ କହୁଛନ୍ତି, ତାକୁ ଆଧାର କରି ଇଏ ଅନୁମାନ ଲଗେଇବା ବା କଳ୍ପନା କରିବା ଯେ ଏତିକି, ଯେମିତି ବେସିକର ଗୋଟେ ଏକ୍ସାମ୍ପଲ ଆପଣ ଦଉଥିଲେ, ଏତିକି ବେସିକ ଥିଲେ କେତେ ପର୍ଯ୍ୟନ୍ତ ତାହା ବଢିପାରିବ, ଅନୁମାନ ଲଗେଇବା ସଠିକ ହବ ନା କମିଶନ ଉପରେ ଛାଡ଼ିଦେବା ଉଚିତ ହବ ଯେ କମିଶନ ବିଚାର କରନ୍ତୁ ସରକାରଙ୍କ ଉପରେ ଯୋଉ ଏକ୍ସଟ୍ରା ବର୍ଡନ ପଡ଼ିବ ଅର୍ଥର, ତାକୁ କେମିତି ତାର ଭରପାଇ କରାଯାଇ ପାରିବ ବା ସରକାରଙ୍କ ପାଇଁ ଫିଜିବଲ ହବ ନା ନାହିଁ, ଇଏ ସବୁ କ୍ଷେତ୍ରକୁ ବି ବିଚାର କରାଯିବ? କାରଣ ଭାରତ ଗୋଟେ ଗ୍ରୋଇଂ ଇକୋନୋମି ଏବଂ ତା ଦେହରେ ଅନେକ ଗୁଡ଼ିଏ ଅଲଗା ଫ୍ୟାକ୍ଟର ବି ରହିଛି, ନା କେବଳ ଫିଟମେଣ୍ଟ ଫ୍ୟାକ୍ଟର।
ନାଇଁ, ଠିକ କଥା, ଆପଣ ଠିକ କହିଲେ ଯେ ଏଇଟା ପେ କମିଶନ ଡିସାଇଡ କରିବ। କାରଣ ଯଦି ତାର ପୂର୍ବକୁ ନେଇଯିବେ, ଏଇଟା ହେଇଥାଇପାରେ 2.577 ପେ କମିଶନରେ ଥିଲା। ପୂର୍ବରୁ ମଧ୍ୟ ଦେଖିବେ ମାତ୍ର 1.86% ଥିଲା ସିକ୍ସ ପେ କମିଶନରେ। ତେଣୁକରି ଆମେ କୌଣସି ବର୍ତ୍ତମାନ ପରିସ୍ଥିତିରେ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ ଯେ ଏଇଟା ଏକ୍ଜାକ୍ଟଲି କେତେ ପ୍ରତିଶତ ପାଖାପାଖି ବଢିବ। କିନ୍ତୁ ପ୍ରକୃତରେ କଥା ହେଲା, ଯେହେତୁ ଗୋଟିଏ ଆମେ ଇନଫ୍ଲେସନ ବଢୁଛି, ଇଣ୍ଡିଆର ଇକୋନୋମିର ଗ୍ରୋଇଂ ଗୋଟେ ଇକୋନୋମି, ଯୋଉଟାକି ଆମେ ଯେତେବେଳେ ଦେଖୁଛନ୍ତି ଯେ ଅର୍ଥ ବ୍ୟବସ୍ଥାରେ ମଧ୍ୟ ଭାରତ।
ମଧ୍ୟ ଯୋଉଟା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ଯୋଉଟା ଆମେ କହୁଛନ୍ତି ମହଙ୍ଗା ବା ଗୋଟେ ଇନଫ୍ଲେସନ, ମୁଦ୍ରାସ୍ଫୀତି କହୁଛନ୍ତି, ଯେତେବେଳେ ମୁଦ୍ରାସ୍ଫୀତି ପ୍ରାୟତଃ 4% ଉର୍ଦ୍ଧ୍ୱ ବା 4% ପାଖାପାଖି ରହୁଛି, ସେତେବେଳେ ନିଶ୍ଚିତ ଭାବରେ ଆମେ ଏକ୍ସପେକ୍ଟ କରିପାରିବା ଯେ ସାଧାରଣ ଭାବରେ କହିବାକୁ ଗଲେ ଯେ ଫିଟମେଣ୍ଟ ଫ୍ୟାକ୍ଟର ଯେତେବେଳେ ଲଗାଯିବ, ସେମାନେ କଣ କରିବେ ନା ଯୋଉ ପୂର୍ବରୁ ଯୋଉ ଡିଏଟା ଅଛି ସେଟାକୁ ମଧ୍ୟ ଆଡ ଦେବେ ବେସିକରେ, କାରଣ ଏଇଟା ମଧ୍ୟ ପୂର୍ବରୁ ହେଇଥିଲା।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଯେ କଥା ଆପଣ କହୁଛନ୍ତି, କମିଶନଙ୍କ ଉପରେ ହିଁ ଛାଡ଼ିବା ପାଇଁ ପଡ଼ିବ। ଏବେ କମିଶନ ଗଠନ ହିଁ ହେଇନି, ସପ୍ତମ ବେତନ କମିଶନ ଚାଲିଛି, ଅଷ୍ଟମ ବେତନ କମିଶନ ଗଠନ ହେବ, ସେମାନଙ୍କର ସୁପାରିଶ ଆସିବ, ପ୍ରସ୍ତାବ ଆସିବ, ପରବର୍ତ୍ତୀ ସମୟରେ କେତେ ବଢୁଛି ତାପରେ ଲକ୍ଷ୍ୟ ସମସ୍ତଙ୍କର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ସମୀକ୍ଷକ ଡକ୍ଟର ସତୀଶ ସାହୁ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।